ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ କନ୍ଦଳା ପଞ୍ଚାୟତ ସୁନ୍ଦିମୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ କୋଠରୀରେ ପଡ଼ି ରହିଛି ଏକ ଅଜଣା ମୃତଦେହ। 2ରୁ 3 ଦିନ ହେବ ବୋଲି ଅନୁମାନ କରାଯାଉଛି। ବ୍ୟବହାର ନ ହୋଇ ପଡ଼ି ରହିଥିବା ସ୍କୁଲ କୋଠରୀରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ସ୍କୁଲ ପରିସରକୁ ଖେଳିବାକୁ ଯାଇଥିବା ଛୋଟ ଛୋଟ ଛୁଆମାନେ ପ୍ରଥମେ ଦେଖିଥିଲେ। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବା ବେଳେ ଆସୁନାହାନ୍ତି ଛାତ୍ରଛାତ୍ରୀ। ହେଲେ ଦାୟିତ୍ୱରେ ଥିବା ସ୍କୁଲ ଶିକ୍ଷକମାନେ ସ୍କୁଲକୁ ନ ଆସି ଘରେ ମୌଜ ମଜଲିସରେ ବ୍ୟସ୍ତ ଥିବା ବେଳେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସିନ୍ଧେକେଲା ପୋଲିସ, ଟିଟିଲାଗଡ଼ ପୋଲିସ, ବଙ୍ଗୋମୁଣ୍ଡା ପୋଲିସ ଓ ଟିଟିଲାଗଡ଼ SDPO Surendra ଶତପଥୀଙ୍କ ସହ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼କୁ ପଠାଇଛନ୍ତି। ମୃତ ଯୁବତୀର ବୟସ 23ରୁ 25 ବର୍ଷ ବୋଲି ଜଣାପଡ଼ୁଛି। ଏକ ହତ୍ୟା ବୋଲି ପୋଲିସ ଅନୁମାନ କରି ତଦନ୍ତ ଆରମ୍ଭ କରିଛି। ହେଲେ ଏଯାଏଁ ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।